ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଆଶା କରୁଛି ଜଗନ୍ନାଥଙ୍କ ଉପରେ ଆପଣମାନେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆପଣମାନେ ଭଲରେ ଏବଂ ଖୁସିରେ ରହିଲେ ମୁଁ ବି ଭଲରେ ଏବଂ ଖୁସିରେ ରହିପାରିବି। ତ ସାଙ୍ଗମାନେ, ସକାଳୁ ସକାଳୁ ବାହାରି ସାରିଛି କଟକ। ଆଉ କଟକ ଯିବାର ମାନେ ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖି ଜାଣିପାରୁଥିବେ। ଆଉ ଆପଣଙ୍କୁ କହିବା କ'ଣ, ତଥାପି ଯଦି ମୋର ନୂଆ ନ୍ୟୁ ସାଙ୍ଗମାନେ ଅଛନ୍ତି, ତାହେଲେ ସେମାନେ କିଛି ଜାଣିନଥିବେ ଆଜି କଟକ ଯିବାର କାରଣ କ'ଣ। ତ ଆପଣଙ୍କୁ କହୁଛି, ଆଜି କଟକ ଯାଉଛି ମେଡ଼ିକାଲ, କିଛି ପେସେଣ୍ଟ ଅଛନ୍ତି। ଆଉ ମୋର ତ ସେଇଟା ନୀତିଦିନିଆ କଥା। ଯାହା ବି ହେଲେ ମୋର ଏମିତି ମାସରେ 2-3 ଥର କି ଗୋଟେ ଥର ଏମିତି ବି ମୋତେ ସୁଯୋଗ ମିଳେ କିଛି ଲୋକଙ୍କର ସେବା କରିବାକୁ। ବି ମୁଁ ସବୁବେଳେ ଛୋଟବେଳୁ ବି ମୋର ବହୁତ ଇଚ୍ଛା ଥିଲା ଯେ ମୁଁ କିଛି ସୁଯୋଗ ପାଆନ୍ତି, କାହାର ହିଁ ସେବା କରିପାରନ୍ତି। ଯାହା ହଉ, ମାନେ ଠାକୁରଙ୍କ କୃପାରୁ ଆଉ ମୋତେ ବି କିଛି ସୁଯୋଗ ମିଳୁଛି। ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୁଁ ମଲା ପର୍ଯ୍ୟନ୍ତ ଏମିତି ମୋତେ କିଛି ସୁଯୋଗ ମିଳୁ ବି ମୋ ଲୋକମାନଙ୍କର କିଛି ବି ସେବା କରିପାରେ। ଆଉ ଏମିତି ଆପଣଙ୍କ ସହିତ କଥା ହଉ ଆସି ପହଞ୍ଚି ସାରିଛି କଟକରେ। କଟକରେ ଡକ୍ଟର ଦେଖାଇ ସାରିଲା ପରେ ଆସିଥିଲି ଟେଷ୍ଟ କରିବାକୁ। ଟେଷ୍ଟ କରିବା ସରିବା ପରେ ଯିବା ରାସ୍ତାରେ କିଛି ଦେଖିଲି ମାନେ ହରିଣ ପାର୍କ। ଆଉ ଆମର ସେ ନାତି ଟୋକା, ହଁ, ନାତି ଟୋକା ମୋ ସହିତ ଯାଇଥିଲା। ଆଉ ସେ ହରିଣ ପାର୍କ ଦେଖିବ ବୋଲି ହରିଣମାନଙ୍କୁ ଦେଖିବାକୁ କହିଲା। ଆମେ ସେ ପାର୍କ ପାଖରେ ଛିଡ଼ା ହେଇଗଲୁ ଏବଂ ହରିଣମାନଙ୍କୁ ଦେଖିଲୁ ସମସ୍ତେ ସାଙ୍ଗ ହୋଇ। ଆଉ ଆମେ ଦେଖିବା ସଙ୍ଗେ ସଙ୍ଗେ ଆପଣମାନେ ବି ଦେଖିନିଅନ୍ତୁ।
ବାବା, ଦେଖ, ଦିଅ ଦିଅ, ମତେ ଦିଅ, ମତେ ଦିଅ, ଦେଖ।
ହଁ, ଯାଇ।
ଖାଇଲା, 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 ଖାଇଲେ ଭାଇ।
ହଁ, ଖାଇବେନି କଣ? ତା ଭୋକ ତା ପ୍ରାଣ ବାହାରିଗଲାଣି।
ଏ ଭଗବାନ, ଖୁସି ଲାଗନ୍ତା ଧରି ପାଖରେ ଦେନେ।
ନିଜେ ପାରିବନି।
ହରିଣ ଖାଦ୍ୟ ଦଉଛ ନା?
ହଉ, ଯା ଭାଗରେ ପଡିଯିବ।
ହଁ।
ଆଉ ଯୋଉ ସିଙ୍ଗୁଟା ହେଇଛି, ସେଇଟା ଟିକେ ବଡ ଅଛି। କହିଲା ସିଙ୍ଗ ବାହାରିନି, ତାଙ୍କ ପେଟ ପଡି ଯାଉଛି।
ତାପଟେ କାଇଁ?
ବାଦାମ, ବୁଟ ଯାହା ପଡିବ ଖାଇବ। ସେ ଘାସ ବେଡ଼ିବାକୁ ଚାହୁଁଛନ୍ତି, ସେ ତାଙ୍କର ଖାଆନ୍ତୁ।
ତାର ଜାଲି ହଉଛି ମାନେ ଭଲ ଉଠୁନି।
ନାଇଁ, ଗେଟ୍ ଖୋଲିବେ, ଖୋଲି ଖାଇତେ ଦେବେ।
ଗେଟ୍ ସେମାନେ ପଳେଇବେ ନା, ନ ଗେଟ୍ ଦେନେ, ଗେଟ୍ ନଦେନେ ପଳେଇବେ ସେମାନେ। ହଁ।
ଡକ୍ଟର ଲେଖିଥିବା ଟେଷ୍ଟ ସବୁ କରା ସରିଗଲା। ଆଉ ଏଇ ସମୟରେ ଆମର ଟିକେ ଫାଙ୍କା ଅଛି, ଆମେ ଭାବିଲୁ ଯେ ଯାଇ ଖାଇ କରି ଆସିବୁ। ଆଉ ସମସ୍ତେ ଚାଲିଲୁ ଖାଇବାକୁ। ବର୍ତ୍ତମାନ ଧବଳେଶ୍ୱର ରୋଡ଼ରେ ବ୍ରିଜ୍ ଉପରେ ଆମେ ଚାଲିଛୁ। ଆଉ ଆମେ ବ୍ରିଜ୍ ଆର ପାଖରେ ଗଲେ ଖାଇବା ଟିକେ ଭଲ ମିଳେ, ସେଥିଲାଗି ଯେତେବେଳେ କଟକ ଆସିଲେ ନା କାହିଁକି, ଆମେ ଧବଳେଶ୍ୱର ବ୍ରିଜ୍ ପାର ହେଇ ସେପଟେ ଗଲେ ଟିକେ ଭଲ ଖାଇବାକୁ ମିଳେ। ଆମେ ସବୁବେଳେ ସେଠି ଖାଉ। ଆଉ ଆଜି ଏମିତି ଫସିଗଲୁ ଯେ ଆପଣଙ୍କୁ କହିବି କ'ଣ ନା, ଆମକୁ ଏମିତି 5 କିଲୋମିଟର ଖାଇବାକୁ ଯିବାକୁ ପଡ଼ିଲା, କାରଣ ଧବଳେଶ୍ୱର ରୋଡ଼ରେ ପ୍ରାୟ ବନ୍ଦ ଅଛି ସେ ରୋଡ଼ଟା। ପୋଲିସ ଭାଇମାନେ ବି ଅଛନ୍ତି ସେଠି, ଆଉ ସେଠି ଗାଡ଼ି ଛଡ଼ା ଯାଉନାହିଁ, କାରଣ ଧବଳେଶ୍ୱର ରୋଡ଼ରେ ବଡ଼ ଓଷା ପାଇଁ ଗାଡ଼ି ସବୁ ବନ୍ଦ। ଆମକୁ ତ ଜଣା ନଥିଲା, ଆଉ ଏମିତି ଫସିଗଲୁ ଯେ ସମସ୍ତେ ଆସିଥିଲୁ କଟକ ମେଡ଼ିକାଲ, ଖାଇଲୁ ଚନ୍ଦକାରେ। ଆଉ ଆପଣମାନେ ଜାଣିପାରୁଥିବେ କଟକଠୁ ଚନ୍ଦକା କେତେ କିଲୋମିଟର। ଆଉ ନ ଜାଣିଲେ ତ ସମସ୍ତେ ଫସିଯିବେ, ଆମେ ବି ସେହିପରି ଫସିଗଲୁ। ଆଉ ଏତେ ବାଟ ଆସିଛୁ ମାନେ ଯାହା ବି ହେଲେ ଯେଉଁଠି ହେଲେ ହୋଟେଲ ଟିକେ ଖୋଜି ଖାଇବାକୁ ଯିବାକୁ ପଡ଼ିବ।
ମହାରାଜା ରେଷ୍ଟୁରାଣ୍ଟର ଖାଇତେ ଦେଲେ, ଭେରି ଗୁଡ, ଧନ୍ୟବାଦ।
ଯଦି ଉଲ୍ଟି ପଡ଼ିବି ନୂଆ ଆଉ ଦାୟୀ।
ସେ ମୋ ଦିଅର ହେବେ ତ, ସେଥିଲାଗି ମୋ ସହିତ ଟିକେ ଥଟ୍ଟା ମଜା କରୁଛନ୍ତି। ଖାଇବା ବି ସରିଗଲା। ଆଉ ଏମିତି ବି ଖୋଜି ଖୋଜି ଟିକେ ଅଧିକ ରାସ୍ତା ହେଲେ କ'ଣ ହେବ ନା କାହିଁକି, ଯାହା ହଉ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଆସି ପହଞ୍ଚି ଯାଇଲୁ। ଆଉ ଖାଇବା ବି ଆମର ସବୁ ଠିକ୍ଠାକ୍ ହେଲା। ଏବେ ଚାଲିବୁ ଡକ୍ଟରଙ୍କ ପାଖକୁ। ଡକ୍ଟର ଦେଖାଇ ସାରିଲା ପରେ ତାପରେ କଟକରେ ଆଜି ପାଇଁ କାମ ପୁରା ସରିଯିବ। ତାପରେ ସାଙ୍ଗ ହୋଇ ସମସ୍ତେ ଘରକୁ ବାହାରିବୁ। ପ୍ରାୟ ଟାଇମ୍ ହୋଇଯିବ ବାହାରିଲା ବେଳକୁ 4ଟା 5ଟା। ଆଉ କେତେବେଳେ ଆଜି ଘର ପହଞ୍ଚିବୁ? ଘର ତ ଆମର 125 କିଲୋମିଟର କଟକଠୁ ଆମ ଘର। ଦେଖାଯାଉ କେତେବେଳେ ପହଞ୍ଚିବୁ। ଯାହା ହଉ, ଠାକୁରଙ୍କ ଦୟାରୁ ଭଲରେ ଭଲରେ ଆସି ପହଞ୍ଚୁଛୁ। ରିପୋର୍ଟ ବି ମଧ୍ୟ ଭଲରେ ଭଲରେ ସବୁ ଠିକ୍ଠାକ୍ ହୋଇସାରିଛି। ଆଉ ଡକ୍ଟର ଦେଖେଇବା ଖାଲି ବାକି ଅଛି, ସରିଲେ ସରିବ। ଯାହା ହେଉ ସାଙ୍ଗମାନେ, ଆଉ ଆସିଥିଲି ଯେଉଁଥିପାଇଁ କାମ ବି ମୋର ଭଲରେ ଭଲରେ ହୋଇଯାଇଛି, ଶୋଇସାରିଛି। ଆଉ ଏମିତି ଆପଣଙ୍କ ସହିତ ସବୁକିଛି ହିଁ ସେୟାର କରିଦେଲି। ଆପଣଙ୍କୁ ଭଲ ଲାଗିଥିଲା ମୁଁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ
ଟିକେ ଚଲାଅ।
ଚାଲ ନବା ଚାଲ।
ଆହୁରି ମୀନା ଦରକାର ନା?
ନାଇଁ।
ମୀନାଜି ଆଉ ଖାଅନି, ଡକ୍ଟର ମନା କରୁଛନ୍ତି।
ମୋର ଏଇଟା ହୋଟେଲଟା ପସନ୍ଦ। କାଚ ଖୋଲ।
ନୂଆ ଆଉ ଖାଇବାକୁ ଦେଲେ ଆଜି ଛତୁର ଝୋଳ।
ବୋପା, କେମିତି ହେଇଛି କହିଲ?
ଖାଇଲେ ମୋର ଭଲ ହେଇଛି।
ଭଲ ହେଇଛି, ପସନ୍ଦ ପୁରା ପୁରା ଶାନ୍ତି ତ।
ମୋର ନିରାମିଷ ଶାଗ ଆଉ ଦେଇଛି, ଶାଗ ଡାଲି ମୋର ପସନ୍ଦ।
ଆଉ ଭୁଲିଗଲେ କହିଲନି, ମୁଁ ଶାଗ ମଗେଇଥାନ୍ତି।
ଶାଗ କାଇଁ କାଇଁ?
ତାଙ୍କ ପାଇଁ ଯାହା ମିଲ୍ ତ 80 ଟଙ୍କା ଯାହା।
ଆଣିଛି ମୁଁ ଆଜି।
କଟକ ଆସିଥିଲି, ଖାଇଲେ ଚନ୍ଦକାର, ଆଉ ତମେ ଗାଁର ହଳ କରିବ, ଖାଇବା ଆସିକି ଚନ୍ଦକାରେ।
ମୁଁ କହିଲି ଧର ଖାଉଟିଆ ଲୋକ ଜଣେ।
କଲା ଚିପ୍ସ।
ଡବଲ ନୁହେଁ।
କି କଲା ଚିପ୍ସ ଦି ଖଣ୍ଡ ଦଉନୁ ନା ମାଲିକର।
ନା, ସେଠିକି ଯିବା ପାଇଁ କାଇଁ, ଚାରିପଟରେ ତ ପାଣି ମଝି ତ ସେଇଟା।
ମନ୍ଦିରଟି ଏତେ ବାଟ ଉଠିବନି।
କଟକରୁ ବାହାରି ଅଧା ରାସ୍ତାରେ ହୋଇଗଲୁଣି। ଆଉ ଯେତିକି ରାସ୍ତା ଅଛୁ ସେତିକି ରାସ୍ତା ବି ଆଉ ପହଞ୍ଚିବାକୁ ଘର ବାକି ଅଛି। ଆଉ ବର୍ତ୍ତମାନ ଟାଙ୍କିରେ ଆମେ ଅଛୁ, ପେଟ୍ରୋଲ ଗାଡ଼ିରେ ପଡ଼ୁଛି। ଆଉ ଦେଇ ସାରିଲା ପରେ ଏଠି ବାହାରିବ। ଆଉ ସେଇ ସମୟରେ ମୁଁ ଟିକେ ବୁଲାବୁଲି କରିଦେଲି। ଆଉ ବହୁତ ବି ବିରକ୍ତି ଲାଗିଲାଣି ସକାଳଠୁ ଏପର୍ଯ୍ୟନ୍ତ ଗାଡ଼ିରେ ବସି ବସି। ସେଥିପାଇଁ ସେମାନେ ପେଟ୍ରୋଲ ଗାଡ଼ିରେ ପକାଉଛନ୍ତି, ମୁଁ ବି ଟିକେ ବାହାରେ ବୁଲିଗଲି।
ଚାଲ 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 ଚାଲ।
ଲିଜା ବାପା ଯେମିତି କଥା କୁହନ୍ତି, ମୁଁ ଗୋଟେ କଥାଟା କହୁଥିଲି ନା, ମୁଁ ତାପରେ ତାପରେ କୁହେ, ମତେ ଇଏ ରାଗ। ଲିଜା ବାପା ଯେମିତି କହୁଥିବ, କିଏ କାହା କଥା ଶୁଣୁଥିବ, ମୁଁ ସେଇମିତିକା। ମୁଁ କଥାଟା କହୁଥିବି, ମୁଁ କହୁଥିବି, ମୁଁ ତା ମାନେ ଯେ ନୁହେଁ ଯେ ମୁଁ
ତାପରେ କିଛି ବାଟ ଆସିଲା ପରେ ଜାରକା ହୋଇଗଲା। ଜାରକାରେ ଆଉ ଟିକେ ଚା ପିଇବାକୁ ଓହ୍ଲେଇ ପଡ଼ିଲୁ, କାହିଁକିନା ଜାରକା ଚାଟା ଟିକେ ବହୁତ ଭଲ ଲାଗେ। ଆଉ ଆସି ଦୋକାନରେ ବସିଗଲୁ। ଏ ଭାଇ ଦୋକାନରେ ଆସି ପହଞ୍ଚିଗଲା ପରେ ମୋର ବି ଗୋଟେ ସବସ୍କ୍ରାଇବର୍ ବଢ଼ିଗଲା, କାରଣ ସେ କହିଲେ ଯେ ମ୍ୟାଡ଼ାମ୍, ଆପଣ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି? ମୁଁ କହିଲି କେମିତି ଜାଣିଲୁ? କହିଲେ ନାଇଁ, ମୁଁ ଆପଣଙ୍କୁ ଦେଖିଥିଲି ଚ୍ୟାନେଲ୍ରେ। ଯାହା ହଉ, ସେ ଭାଇ ମୋତେ ଦେଖି ପଚାରିବାରୁ ମୋତେ ବି ବହୁତ ଖୁସି ଲାଗିଲା। ଯାହା ହଉ, ମୋର ବି ଗୋଟେ ସବସ୍କ୍ରାଇବର୍ ବଢ଼ିଗଲା।
ମୁଁ ଖାଇନି ଭାତ, ଜାଣିପାରିଲିନି ଭାତ।
ହଁ, ବିସ୍କୁଟ ଖାଇ ଚା ପିତା।
ମନଟା ଏତେ।